ବାଲେଶ୍ୱରରେ ଉଦ୍ଘାଟିତ ହେଲା ଗୋପାଳ ଗାଁ କଲଚରାଲ କ୍ଲବର 17ତମ ବାର୍ଷିକ ଉତ୍ସବ। ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି କହିଲେ ଅତିଥି। ବାଲେଶ୍ୱର ସହରର ଗୋପାଳ ଗାଁ କଲଚରାଲ କ୍ଲବର 17ତମ ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନିଦିନିଆ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି ସେ ଏହି ଅବସରରେ କହିଥିଲେ। ସମାଜର ବୟୋଜ୍ୟେଷ୍ଠମାନଙ୍କ ପାଇଁ ସେବା ନିମନ୍ତେ ସମସ୍ତେ ନିଷ୍କାମ ଉଦ୍ୟମ କରିବା ଆବଶ୍ୟକ ବୋଲି ବିଧାୟିକା ଶ୍ରୀମତୀ ଜେନା କହିଥିଲେ।
ସବୁଠୁ ବଡ଼ କଥା ହେଲା, କୁନା ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ, କାରଣ 17 ବର୍ଷ ଧରି ଏ ଅନୁଷ୍ଠାନ ଚଳେଇ ଆସିଛନ୍ତି ଆଉ ସୌଭାଗ୍ୟବଶତଃ ଆମକୁ ସବୁବେଳେ ମନେ ପକାନ୍ତି ଆଉ ମୁଁ ପ୍ରତିବର୍ଷ ଆସିକି ଏ ଅନୁଷ୍ଠାନରେ ପହଞ୍ଚିଥାଏ। ମୁଁ ଭାବିଲି ଏଇଠି କାମ ସାରିଦେଇକି ମୋ ବସ୍ତା ବାଲିଆପାଳ ଯିବି। ସେଇଥିପାଇଁ କୁନା ଭାଇ, ଯେହେତୁ ଆପଣମାନେ ସମସ୍ତେ ମଞ୍ଚାସୀନ ସମସ୍ତ ଅତିଥି ଆସିନଥିଲେ, ସେମାନେ ଆସିଲେ ଆରମ୍ଭ କରିବେ, ସେଇଥିପାଇଁ ଟିକେ ଟିକେ କରିକି ଏଠି କଲଚରାଲ କାର୍ଯ୍ୟକ୍ରମ କଲେ। ମହାପ୍ରଭୁଙ୍କୁ ନିବେଦନ କରିବି, ତାଙ୍କ ପାଖରେ ପ୍ରାର୍ଥନା ରଖିବି, 2025 ଇଂରାଜୀ ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ସମୃଦ୍ଧିର ବର୍ଷ ହଉ, ଆନନ୍ଦର ବର୍ଷ ହଉ, ଆମ ମଙ୍ଗଳମୟ ଆମ ସମସ୍ତଙ୍କ ପାଇଁ ହଉ। ଯେତିକି ପଛ କଥା ଆମେ ସମସ୍ତେ ଭୁଲିଯିବା, ନୂଆ ମନ ପ୍ରାଣ ନେଇ ସମସ୍ତେ ଗୋଟେ ସକାରାତ୍ମକ ଭାବନା ନେଇ ଆଗକୁ ବଢ଼ିବା।
ଗୋପାଳ ଗାଁ କଲଚରାଲ କ୍ଲବର ସଭାପତି ଶ୍ରମିକ ନେତା ଅରୁଣ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, କାଉନସିଲର ପଦ୍ମଲୋଚନ ଲେଙ୍କା ଓ ମୀନା ମହାନ୍ତି, ଚାନ୍ଦିପୁରସ୍ଥିତ ଆଇଟିଆର୍ର ବୈଜ୍ଞାନିକ ଅରୁଣ ରାୟ, ଯୁବନେତା ବିକ୍ରମ ପଣ୍ଡା, ବଂଶୀଧର ଦଳେଇ ଓ ଯାଦବେଶ ମିଶ୍ର, ଶ୍ରମିକ ନେତା ଶାନ୍ତନୁ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୋପାଳ ଗାଁ ମାଟିର ସୁଯୋଗ୍ୟ ସନ୍ତାନ ଅରୁଣ ସ୍ୱାଇଁଙ୍କ ଉଦ୍ୟମ ଓ କ୍ଲବର କର୍ମକର୍ତ୍ତାଙ୍କ ନିଷ୍ଠାପର ପଦକ୍ଷେପ ଯୋଗୁଁ ଗ୍ରାମବାସୀମାନେ ନବବର୍ଷକୁ ସ୍ୱାଗତ କରିବା ପାଇଁ ଏକଜୁଟ ହୋଇଥିବା ଅତିଥିମାନେ ମତ ପ୍ରକାଶ କରିଥିଲେ। ସମ୍ପାଦକ ଅନୁପ କୁମାର ସ୍ୱାଇଁ ଅତିଥିଙ୍କ ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପାଳ ଗାଁ କଲଚରାଲ କ୍ଲବର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।